ଆମେ ଅଛୁ ବ୍ରହ୍ମପୁରର ବହୁ ପୁରାତନ ଶକ୍ତିପୀଠ ମା ଗ୍ରାମଦେବତୀଙ୍କ ମନ୍ଦିରରେ। ଏଠାରେ ମଧ୍ୟ ପୁରା ଯାହା କୋଭିଡ଼ ନିୟମ ରହିଛି ତାହାକୁ ନେଇ ପୂଜା ଅର୍ଚ୍ଚନା କରାଯାଉଛି। କୌଣସି ଲୋକଙ୍କୁ ଭିତରକୁ ଛଡ଼ାଯାଉନି, ପୁରା ଭକ୍ତ ଶୂନ୍ୟ ରହିଛି ମନ୍ଦିର। ଯେହେତୁ ପ୍ରଶାସନ ପକ୍ଷରୁ ବାରମ୍ବାର ଏ ନେଇ ତାଗିଦ କରାଯାଇଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେହେତୁ କରୋନାର କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ, ସେଥିପାଇଁ ସମସ୍ତଙ୍କୁ ପାର୍ବଣ ଋତୁ ସମୟରେ ଟିକେ ଆଲର୍ଟ ହୋଇ ରହିବାକୁ ପଡ଼ିବ, ସମସ୍ତେ ସାବଧାନ ହୋଇ ରହିବାକୁ ପଡ଼ିବ, ଯଦ୍ୱାରା କି ଆମେ ଏଇ ତ କରୋନା ରୂପକ ମହାମାରୀରୁ ଆମେ ବର୍ତ୍ତି ପାରିବା। ତ ସେଥିପାଇଁ ମନ୍ଦିରରେ ମଧ୍ୟ କୌଣସି ଭକ୍ତ ନଥାଇ କେବଳ ପୂଜାରୀ 2 3 ଜଣ ରହି ହିଁ ପୂଜା ଅର୍ଚ୍ଚନା ଚାଲୁ ରହିଛି। ଯେହେତୁ ନବରାତ୍ରି ପୂଜା ପ୍ରତି ମନ୍ଦିରରେ ପ୍ରତି ପୀଠରେ ପୂଜା ହୁଏ ଏବଂ ପୂଜା ହେଲା ସମୟରେ ଅଧିକ ଗହଳି ହୋଇଥାଏ, ସେଥିପାଇଁ ତାଙ୍କୁ ଦେଖି ଏଥର ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇ ଯେଉଁମାନେ ଅମାନିଆ ରହୁଛନ୍ତି ସେଭଳି ମନ୍ଦିର ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ପ୍ରତି ମନ୍ଦିରକୁ ପ୍ରଶାସନ ବୁଲି ଦେଖୁଛନ୍ତି। ତେବେ ଆମ ସହିତ ମନ୍ଦିରର ପୂଜାରୀ ଅଛନ୍ତି, ଯେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ପଚାରିବୁ ଯିବା ଯେ କିଭଳି କେମିତି ପୂଜା ଅର୍ଚ୍ଚନା କରାଯାଉଛି। ଆଜ୍ଞା, କ'ଣ କହିବେ, ପୂଜା ଅର୍ଚ୍ଚନାକୁ ନେଇକି କେମିତି ଆପଣମାନେ ନିୟମ ପାଳନ କରୁଛନ୍ତି? ଯେହେତୁ କୋଭିଡ଼କୁ ନେଇକି ଏଥର ନିୟମ କଡ଼ାକଡ଼ି କରାଯାଇଛି।
ବ୍ରହ୍ମପୁରର ସର୍ବପୁରାତନ ମନ୍ଦିର ଗ୍ରାମଦେବତୀ ମନ୍ଦିର 300 ବର୍ଷର ହେଲେ ମଧ୍ୟ ବହୁ ଜାକଜକମରେ ପ୍ରତିବର୍ଷ ଯେଭଳି ହେଉଥିଲା, ଏ ବର୍ଷ କୋଭିଡ଼ ନିୟମ ଯୋଗୁଁ ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନୀତି ନିୟମକୁ ପାଳନ କରି ଆମେ କେବଳ ବିଧାନ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ 5 2 ଜଣ କର୍ତ୍ତା ଯିଏ ରହୁଛନ୍ତି, 2 ଜଣ ପୂଜାରୀ, 2 ଜଣ ପୂଜାରୀଙ୍କୁ ରଖି ଆମେ 5 ଜଣଙ୍କ ଭିତରେ କେବଳ ପୂଜା ଅର୍ଚ୍ଚନା ପାଳନ କରୁଛୁ। ଆଉ ସେବକ ଆମେ 2 ଜଣ 3 ଜଣ ରହୁଛୁ, କର୍ତ୍ତା 2 ଜଣ ରହୁଛନ୍ତି, ରହିକି ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଉ କୋଭିଡ଼ ନିୟମର ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼ର କୌଣସି ପ୍ରତିବିଧାନ ଔଷଧ ବାହାରିନି, ସେଦିନ ପର୍ଯ୍ୟନ୍ତ ଆମେ ନିୟମ ପାଳନ କରିବା ପାଇଁ ଆମେ ମଧ୍ୟ ନିଜେ ବଦ୍ଧପରିକର ରହିଛୁ। ଲୋଭର ବଶବର୍ତ୍ତୀ ନ ହୋଇ ଆମେ କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ ନ କରି ଆମେ ନିଜେ ହିଁ ଏସବୁ ପୂଜା ଅର୍ଚ୍ଚନା ସବୁ ପାଳନ କରୁଛୁ।
ଦେଖିବେ ଯେ ନିୟମ ଯେତେ ରହିଛି ନିୟମକୁ ଧରି ପାଳନ କରୁଛନ୍ତି, ତ ଅନ୍ୟାନ୍ୟ ଆଜି କ'ଣ ପୂଜା ଥିଲା, କେମିତି କ'ଣ ପୂଜାକୁ କରୁଛନ୍ତି, କେତେବେଳରୁ କ'ଣ?
ଆଜି ଷଷ୍ଠ ଦିନର ପୂଜା ଥିଲା। ପୂଜା ବର୍ତ୍ତମାନ ସୁଦ୍ଧା ଆହୁରି ଆରମ୍ଭ ହେଇନି, ସନ୍ଧ୍ୟା ହେଲେ ପୂଜା ଆରମ୍ଭ ହେବ। କିନ୍ତୁ ଆମେ କୋଭିଡ଼ ନିୟମକୁ ଏବଂ ସରକାରଙ୍କର ତଥା ପୋଲିସର ନିୟମକୁ ପାଳନ କରି ଆମେ ସନ୍ଧ୍ୟା 8ଟା ସୁଦ୍ଧା ପୂଜା ସମାପ୍ତ କରିଦେଉଛୁ ଆମେ। ଆଉ 5 ଜଣଙ୍କ ଭିତରେ ହିଁ ପୂଜା ସମାପ୍ତ ହେଉଛି। ଭକ୍ତଙ୍କୁ ଭିତରକୁ ଆସିବାକୁ ଦିଆଯାଉନି। ଯେଉଁ ଭକ୍ତ କରୁଛନ୍ତି ସେ ନିଜେ ନିଜର ପ୍ରସାଦ ନେଇ ଘରକୁ ଚାଲି ଯାଉଛନ୍ତି।
ଦେଖିପାରୁଥିବେ ଯେ ପୁରା ମନ୍ଦିର ଏବେ ସୁନସାନ ରହିଛନ୍ତି। ଯେଉଁ ଭକ୍ତ ଆସିଛନ୍ତି ସେମାନେ ଗ୍ରିଲ୍ର ସେପଟେ, ଯେହେତୁ ଗ୍ରିଲ୍ରେ ତାଲା ପକାଇ ଦିଆଯାଇଛି, ଗ୍ରିଲ୍ର ସେପଟେ ରହିକି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ମଧ୍ୟ ଦେଖେଇବୁ ଏବେ ଗୋଟେ ଚିତ୍ର, ଦେଖନ୍ତୁ ଭକ୍ତ ଆସିଛନ୍ତି ଯିଏକି ମାଆଙ୍କୁ ପୂଜା କରିବାକୁ ଆସିଛନ୍ତି, କିନ୍ତୁ ଯେହେତୁ ନିୟମ ରହିଛି ସେମାନଙ୍କୁ ଗ୍ରିଲ୍ ବାହାରେ ହିଁ ରହି ପୂଜା କରିବାକୁ ପଡ଼ୁଛି ଏବଂ ପୂଜାରୀମାନେ ଗ୍ରିଲ୍ ଭିତରେ ରହୁଛନ୍ତି, କୌଣସି ଭକ୍ତକୁ ଅନୁମତି ନାହିଁ। ପୂର୍ବରୁ ମଧ୍ୟ ବହୁ ଲୋକ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମ ଆଗରେ ଆମେ ଦେଖିଥିଲୁ, ସେମାନେ ମଧ୍ୟ ବାହାରେ ହିଁ ପୂଜା କରିକି ଯାଉଥିଲେ। ତେବେ ଏଥର ଏଭଳି ପୂଜାକୁ ନେଇ ଟିକେ ଲୋକମାନଙ୍କ ମଧ୍ୟ ଟିକେ ଦୁଃଖ ରହିଥିଲେ ମଧ୍ୟ ବାଧ୍ୟ ହୋଇଛି, ଯେହେତୁ କି କୋଭିଡ଼ ନିୟମ ରହିଛି ତାହାକୁ ପାଳନ କରିବାକୁ ସମସ୍ତେ ବାଧ୍ୟ। ତ ଅନ୍ୟ ଜଣେ କର୍ତ୍ତା ବି ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ପଚାରି ବୁଝିବା ଏଥର ତ ନିୟମକୁ କେତେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଆପଣ, ଯେହେତୁ ଅଞ୍ଚଳର ଲୋକ, ଯେହେତୁ ଗ୍ରାମଦେବତୀ ମନ୍ଦିରରେ ପ୍ରତିବର୍ଷ ଗହଳି ହୁଏ, ଏଥରର ପୂଜାକୁ ଦେଖିଲେ ଗଲା ବର୍ଷର ପୂଜାକୁ ଦେଖି କେମିତି ନିୟମ ଗୁଡ଼ିକୁ ପାଳନ କରୁଛନ୍ତି ଆଉ କେମିତି କଡ଼ାକଡ଼ି ନିୟମ ପାଳନ କରୁଛନ୍ତି?
ଆମର ଆଗ ସବୁ ବର୍ଷ ଗହଳି ହୋଇଥାଏ। ଏଥର ବର୍ତ୍ତମାନ କୋଭିଡ଼ ନିୟମକୁ ପାଳନ କରିକିରି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯାହା ସରକାର କହୁଛନ୍ତି ସେଟାକୁ ମାନିକିରି ଆମେ ସେ କୋଭିଡ଼ ନିୟମ ପାଳନ କରିକିରି 2 ଜଣ ବ୍ରାହ୍ମଣ କର୍ତ୍ତା 2 ଜଣ ରହିକିରି ଯେମିତି ଚାଲିଛି ସେମିତି ଆରାମରେ ଚାଲିଛି।
ଯେଉଁମାନେ ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କ'ଣ କୁହାଯାଉଛି, ଭିତରକୁ ପ୍ରବେଶ ପାଇଁ ଅନୁମତି
ନାଇଁ, ପ୍ରବେଶ କରାହେଉନି ଆଜ୍ଞା।
କ'ଣ କରାଯାଉଛି ସେମାନଙ୍କୁ?
ସେମାନଙ୍କୁ ବାହାରେ ରହିକିରି ଆଜ୍ଞା ଦର୍ଶନ କରାହେଉଛି।
ହଁ, ଦେଖିପାରୁଥିବେ ଯେ ଯେଉଁମାନେ କି ଆସୁଛନ୍ତି କର୍ତ୍ତାମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ସବୁ ବାହାରେ ରଖାଯାଉଛି ଆଉ ମନ୍ଦିର ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି।